ବଲାଙ୍ଗୀର-ସୋନପୁର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଟୋଲଗେଟ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିବା ବେଳେ ଗାଡ଼ି ଧକ୍କା ଦେବା ସହ ତାଙ୍କ ଉପରକୁ ଚଢ଼ି ଯାଇଥିବା ଜଣାପଡ଼ୁଛି। ତେବେ ଯୁବକଙ୍କ ବାଇକ୍ଟି ସମ୍ବଲପୁର ନମ୍ବର ଥିବା ବେଳେ ୟାମାହା ଗାଡ଼ି ରହିଥିଲା। ବଲାଙ୍ଗୀର-ସୋନପୁର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟୋଲଗେଟ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାର ଛାନଭିନ୍ କରୁଛି ପୋଲିସ। ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିବା ବେଳେ ଗାଡ଼ି ଧକ୍କା ଦେବା ସହ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେବା ସହ ତାଙ୍କ ଉପରେ ଚଢ଼ି ଯାଇଥିବା ପାରିପାର୍ଶ୍ୱିକ ସ୍ଥିତି ଦେଖି ଯାହା ଅନୁମାନ କରୁଛି ପୋଲିସ। ତେବେ ଯୁବକଙ୍କ ବାଇକ୍ଟି ସମ୍ବଲପୁର ନମ୍ବର ଥିବାବେଳେ ୟାମାହା ଗାଡ଼ି ରହିଛି। ତେଣୁ ଦୁଇ ଜଣ ଯୁବକ ସମ୍ବଲପୁରର ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରିନାହିଁ।